ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ତଳକିଆ ପଞ୍ଚାୟତର ତଳକିଆ ଗ୍ରାମର ମା ମନୀଷା ସ୍ୱୟଂ ସହାୟିକା ଗୋଷ୍ଠୀର କୋଭିଡ ମୁକାବିଲାର ଉତ୍ତମ ପରିଦର୍ଶନ ଓ ମିଶନ ଶକ୍ତିର ସଫଳତାରେ ଗୋଷ୍ଠୀର ପାରଙ୍ଗମତା ପାଇଁ ଜିଲ୍ଲାରେ ଶ୍ରେଷ୍ଠ ବିବେଚିତ ହୋଇଛି। ଏହି ଗୋଷ୍ଠୀର କର୍ମକର୍ତ୍ତା ଓ ସଦସ୍ୟମାନେ ଭୟାବହ କୋଭିଡ ପରିସ୍ଥିତିରେ ସ୍ଥାନୀୟ ଟିଏମ୍ସି ସେଣ୍ଟରରେ ସୁଚାରୁ ରୂପରେ ଖାଦ୍ୟପେୟ ବଣ୍ଟନରେ ଜିଲ୍ଲାର ଔପଦା ବ୍ଲକର ମା ମନୀଷା, ଖଇରା ବ୍ଲକର ମହାଲକ୍ଷ୍ମୀ ଓ ରେମୁଣା ବ୍ଲକର ଜ୍ୟୋତିର୍ମୟୀ ସ୍ୱୟଂ ସହାୟକ ଗୋଷ୍ଠୀ ଶ୍ରେଷ୍ଠ ବିବେଚିତ ହୋଇଛନ୍ତି। ଗତ 8 ତାରିଖ ବିଶ୍ୱ ମହିଳା ଦିବସ ଅବସରରେ ବାଲେଶ୍ୱର ଗାନ୍ଧୀ ସ୍ମୃତି ଭବନ ପରିସରରେ ଜିଲ୍ଲାପାଳଙ୍କ ସମେତ ଜିଲ୍ଲା ପଦାଧିକାରୀମାନେ ସମ୍ପୃକ୍ତ ଗୋଷ୍ଠୀମାନଙ୍କୁ ପୁରସ୍କାର ସ୍ୱରୂପ 15,000 ଟଙ୍କା ପ୍ରଦାନ କରିଛନ୍ତି। ଏନେଇ ମା ମନୀଷା ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି ପ୍ରତିମା ଦାସ ଓ ସମ୍ପାଦିକା ସୁମିତ୍ରା ପୃଥାଳ ଏହି ପୁରସ୍କାର ଆମକୁ ବହୁ ଉତ୍ସାହିତ କରିଛି, ଆମେ ତ୍ୟାଗ ଓ ନିଷ୍ଠାର ସହିତ କାର୍ଯ୍ୟ କରିବୁ ବୋଲି ମତ ଦେଇଛନ୍ତି।
8 ତାରିଖ ଦିନେ ବାଲେଶ୍ୱର ସ୍ମୃତି ଭବନକୁ, ଗାନ୍ଧୀ ସ୍ମୃତି ଭବନକୁ ଆମକୁ ଡକାଯାଇଥିଲା। କୋଭିଡ଼ ସେଣ୍ଟରରେ କାମ କରୁଥିବା ସମୟରେ କାମ କରୁଥିବା ଯୋଗୁଁ ଆମକୁ ସମ୍ମାନିତ କରିବା ପାଇଁ ଜିଲ୍ଲା ପରିଷଦ, ଜିଲ୍ଲାପାଳ ସହ ଅନ୍ୟ କର୍ମକର୍ତ୍ତା ମଧ୍ୟ ସେଠି ଥିଲେ ଆଉ ଆମକୁ ସମ୍ମାନିତ କରିଥିଲେ। ଆମେ ସେଥିପାଇଁ ବହୁତ ଗର୍ବିତ, କିନ୍ତୁ ଆଗକୁ ଆହୁରି ବେଶୀ କାମ କରିବା ପାଇଁ ପ୍ରେରଣାଶାୟୀ।
ତେବେ ଔପଦା ବ୍ଲକର ତଳକିଆ ମହିଳା ମହାସଂଘ ତରଫରୁ ମା ମନୀଷା ଗ୍ରୁପକୁ ଚୟନ ପ୍ରକ୍ରିୟା ଅନିୟମିତତା ବୋଲି ସିଡିପିଓ ବିଡିଓଙ୍କ ନିକଟରେ ଆଜି ଅଭିଯୋଗ କରିଥିଲେ। ଏ ସମ୍ପର୍କରେ ବିଡିଓ ସନ୍ତୋଷ କୁମାର ପତିଙ୍କ ମତାମତ ଲୋଡ଼ିବାରୁ ସେ କହିଛନ୍ତି, ଏହା ଯୋଗ୍ୟତା ଭିତ୍ତିରେ ଜିଲ୍ଲାସ୍ତରରେ ଚୟନ କରାଯାଇଛି, ଏଥିରେ କିଛି ଅନିୟମିତତା ହୋଇନାହିଁ। ସେପରି ସିଡିପିଓ ସୌଭାଗ୍ୟ ରାଉତ କହିଛନ୍ତି, ଏହା କୋଭିଡ ସମୟରେ ଟିଏମ୍ସି ସେଣ୍ଟରରେ ଅଧିକ ଖାଦ୍ୟ ସୁଚାରୁ ରୂପେ ବଣ୍ଟନ କରିଥିବା ଗ୍ରୁପକୁ ଚୟନ କରାଯାଇଛି। ଔପଦା ବ୍ଲକର 43ଟି ଗ୍ରୁପ କୋଭିଡ ସମୟରେ ଖାଦ୍ୟ ବଣ୍ଟନ କରିଥିବା ବେଳେ ମନୀଷା ଗ୍ରୁପ ସର୍ବାଧିକ ଖାଦ୍ୟପେୟ ବଣ୍ଟନ କରି 7,50,000 ଟଙ୍କା ପାଇଥିଲେ ବୋଲି ଆଇସିଡିଏସ୍ କୋଅର୍ଡିନେଟର ବେନଜିର ଗାନ୍ଧୀ କହିଛନ୍ତି। ଏହି ଗ୍ରୁପକୁ ବ୍ଲକର ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟିଛି।
ଆମେ ଏଥିପାଇଁ ବହୁତ ଖୁସି ଅଛୁ। ବହୁତ ଉନ୍ନତି କରିବା ପାଇଁ ଆମର ଆଶା ଅଛି।
ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।